ହେଲେ ଆମେ ଆଜି ତୃତୀୟ କାଳାଂଶରେ ଆରମ୍ଭ କରିବା ତୃତୀୟ ଶ୍ଳୋକଟି। ଦ୍ୱିତୀୟ କାଳାଂଶରେ ଦ୍ୱିତୀୟ ଶ୍ଳୋକ ସରିଯାଇଥିଲା, ତୃତୀୟ ଶ୍ଳୋକ ଦେଖିବା। ତୃତୀୟ ଶ୍ଳୋକରେ ଲେଖାଯାଇଛି, ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତଂ ତଂ ଶୋକଂ ରାଘବ ସୋଢୁଂ ତତୋ ବିବୃତତାଂ ଗତଃ। ତାହେଲେ ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା, ସ ହି ଧର୍ମାତ୍ମା ସ ହେଉଛନ୍ତି ସେ, କିଏ ସେ? ସେ ହେଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛନ୍ତି ଧର୍ମାତ୍ମା, ସେ ହିଁ ଧର୍ମାତ୍ମା। ତାହେଲେ ଏଇ ଯୋଉ ଧର୍ମାତ୍ମା, ସେ ଧର୍ମାତ୍ମା ରାମଚନ୍ଦ୍ର କଣ କରିଛନ୍ତି ନା ତାଂ ଦୃଷ୍ଟ୍ୱା, ତାଂ ସୀତାଙ୍କୁ, ତାଙ୍ଗ ଅର୍ଥ ତାଙ୍କୁ, ତାଙ୍କୁ ମାନେ କାହାକୁ? ସୀତାଙ୍କୁ। ତାହେଲେ ସୀତାଙ୍କୁ ଯେତେବେଳେ ସେ ଦେଖିଦେଲେ, ଦେଖିଦେଲେ କଣ ହେଲା ନା ନ ଶଶାକ ମନୋଗତଂ ତଂ ଶୋକଂ ରାଘବଂ ସୋଢୁଂ। ସୋଢୁଂ ଅର୍ଥ ସହିବାକୁ। ତାହେଲେ ଏଠି ସହିବାକୁ ନ ଶଶାକ, ସେ ସମର୍ଥ ହେଲେ ନାହିଁ। କାହିଁକି? କାହିଁକି ସେ ସମର୍ଥ ହେଲେ ନାହିଁ ନା ନିଜର ଲୋକମାନଙ୍କୁ ଦେଖିଦେଲେ ହଠାତ୍ ମନରେ ଯେତିକି ଦୁଃଖ ଥାଏ ତା ବଢିଯାଏ ଏବଂ ତାଙ୍କ ଆଗରେ ପ୍ରକାଶ କରିଦେଲେ ସେ ଦୁଃଖ କିଛି ଲାଘବ ହେଇଯାଏ। ତେଣୁ ସେ ଯେତେବେଳେ ସୀତାଙ୍କୁ ଦେଖିଛନ୍ତି, ସୀତାଙ୍କୁ ଦେଖିବା ଅବସ୍ଥାରେ ତାଙ୍କର ମନୋଗତ, ତାଙ୍କର ସେ ଯୋଉ ମନର ଯୋଉ ଭାବନା ଥିଲା, ସେ ମନର ଭାବନା ନିଜର ପ୍ରାଣପ୍ରିୟାକୁ ଦେଖିଦେବା ପରେ ସେ ଆଉ ସହିପାରିଲେ ନାହିଁ। କଣ ହେଇଛି ନା ତାଙ୍କୁ ଦେଖିଦେବା ପରେ ମନର ଦୁଃଖକୁ ନିଜର ପ୍ରିୟ ଲୋକ ଆଗରେ ବ୍ୟକ୍ତ କରିଦେଲେ ବା ପ୍ରକାଶ କରିଦେଲେ ଦୁଃଖ ଲାଘବ ହେଇଯାଇଥାଏ। ତେଣୁ ରାମଚନ୍ଦ୍ର ଯୋଉ ପିତୃସତ୍ୟ ପାଳନ କରି ଚତୁର୍ଦ୍ଦଶ ବର୍ଷ ବନକୁ ଯିବେ, ଏ କଥା ସେ ଶୁଣିବା ପରେ ତାଙ୍କ ମନରେ ଦୁଃଖ ଆସିଯାଇଥିଲା। ତେଣୁ ଏ ଦୁଃଖକୁ ସେ କେବେ ସହ୍ୟ କରିପାରିନଥିଲେ। ସେଥିପାଇଁ ସେ ଯେତେବେଳେ ସୀତାଙ୍କ ପାଖକୁ ଆସିଛନ୍ତି, ସୀତାଙ୍କୁ ଦେଖିବା ପରେ ତାଙ୍କର ସେ ଯୋଉ ମନର ଦୁଃଖର ଭାବ ରହିଛି ତାକୁ ସେ ସହିପାରିଲେ ନାହିଁ। ତାହେଲେ ଏଠି କଣ ହେଇଛି ନା ତତ୍ତ୍ୱ ବିବୃତତାଙ୍ଗତଃ, ବିବୃତତାଂ କହିବା ପାଇଁ, ସେ କହିବା ପାଇଁ ଯେତେବେଳେ ଯାଇଛନ୍ତି ସେତେବେଳେ କଣ ହେଇଛି ନା ଶୋକଂ ରାଘବ ସୋଢୁଂ, ସହିବାକୁ ସମର୍ଥ ହେଲେ ନାହିଁ ତାଙ୍କର ସେଇ ଶୋକକୁ ନିଜେ ରାଘବ ରାମଚନ୍ଦ୍ର ସହିପାରିଲେ ନାହିଁ, ତାଙ୍କର ସେ ଦୁଃଖର ଭାବକୁ ସହିପାରିଲେ ନାହିଁ। ତାହେଲେ ଏଠି କଣ ହେଇଛି ନା ନିଜର ମନୋଗତ, ନିଜର ମନୋଭାବରେ, ନିଜର ମନର ଅବସ୍ଥାକୁ ସେ ଯେତେବେଳେ ସହିପାରି ନାହାନ୍ତି, ତାଂ ଦୃଷ୍ଟ୍ୱା, ସେ ସୀତାଙ୍କୁ ଦେଖିଲା ପରେ ସେ ସହିପାରି ନାହାନ୍ତି ନିଜର ମନର ଭାବକୁ। କାହିଁକିନା ସେ ଯୋଉ ଶୁଣି ଦେଇଛନ୍ତି ଚତୁର୍ଦ୍ଦଶ ବର୍ଷ ସେ ବନଗାମୀ ହେବେ, ତାକୁ ସେ ସହିପାରି ନାହାନ୍ତି। ତେଣୁ ତତ୍ତ୍ୱ ବିବୃତତାଙ୍ଗତ, ତାକୁ ସେ କହିବା ପାଇଁ ଆସିଛନ୍ତି। ତାହେଲେ ପିଲେ ଆମେ ବର୍ତ୍ତମାନ ଦେଖିବା ଏ ଭିତରେ ଆଉ ଆମର ସନ୍ଧି କଣ ରହିଛି, ସମାସ କଣ ରହିଛି ଆମେ ଦେଖିବା। ତାହେଲେ ଦେଖ, ଆମେ ପ୍ରଥମେ ସନ୍ଧି ବିଚ୍ଛେଦ ଦେଖିବା। ମନୋଗତଂ, ମନୋଗତଂ ମନଃ ଯୁକ୍ତ ଗତଂ, ମନଃ ଯୁକ୍ତ ଗତଂ। ତାପରେ ଦେଖିବା ଆମର ସମାସ କଣ ରହିଛି ନା ସମାସ ହଉଛି ଆମର ଗୋଟେ ଦେଖ ଧର୍ମାତ୍ମା। ଏଇ ଯୋଉ ଧର୍ମାତ୍ମା, ଇଏ ଧର୍ମାତ୍ମା କଣ ହବ ନା ଧର୍ମେ ଆତ୍ମା ଯସ୍ୟ ସ, ଧର୍ମେ ଆତ୍ମା ଯସ୍ୟ। ତାହେଲେ ଧର୍ମେ ଆତ୍ମା ଯସ୍ୟ ସହ ଏଇଟା କଣ ହବ ନା ଏଇଟା ଆମର ହବ ବହୁବ୍ରୀହି ସମାସ ହେଲା। ତାପରେ ଆଉ ଗୋଟେ ଆମେ ଦେଖିବା ଆମର ସକାରଣ ବିଭକ୍ତି କଣ ହଉଛି। ସକାରଣ ବିଭକ୍ତି ଆମର କଣ ହବ ଦେଖ ନା, ଦେଖ ଗୋଟେ ଅଛି ତମ୍, ତମ୍ ଗୋଟେ ଅଛି। ଇଏ ତମ୍ ଟା ଆମର କଣ ହବ ନା ତମ୍ ଟା ଆମର ହବ ତଂ ଶୋକଂ, ତାହେଲେ ତାଙ୍କର, ତାହେଲେ ତମ୍ ଏଟା ହବ କର୍ମଣି ଦ୍ୱିତୀୟା, କର୍ମଣି ଦ୍ୱିତୀୟା ଏଇଟା ହବ। ତାପରେ ଆଉ କଣ ରହିଛି? ଶୋକଂ, ଏଇଟା ମଧ୍ୟ ସେଇ କର୍ମଣି ଦ୍ୱିତୀୟା ହବ। ତାପରେ ଆଉ କଣ ରହିଛି ଆମର ନା ବିବୃତତାଂ, ଏଇଟା ମଧ୍ୟ କର୍ମଣି ଦ୍ୱିତୀୟା ହବ। ତାପରେ ଆଉ ଗୋଟେ ଦେଖ, ସ କର୍ତ୍ତରୀ ପ୍ରଥମା, ସ ହଉଛି କର୍ତ୍ତରୀ ପ୍ରଥମା। ତାପରେ ଆଉ ଗୋଟେ ରହିଛି ଧର୍ମାତ୍ମା, ସେଇଟା ମଧ୍ୟ ସେଇ କର୍ତ୍ତରୀ ପ୍ରଥମା, ଧର୍ମାତ୍ମା ମଧ୍ୟ କର୍ତ୍ତରୀ ପ୍ରଥମା ହବ। ତାପରେ ଆଉ ଗୋଟେ ଦେଖ ରାଘବ, ଏଇଟା ମଧ୍ୟ ସେଇ କର୍ତ୍ତରୀ ପ୍ରଥମା ହବ। ହେଲା। ତାପରେ ଆମେ ଦେଖିବା ୟାର ପ୍ରକୃତି ପ୍ରତ୍ୟୟ କଣ ଅଛି। ତାହେଲେ ପ୍ରକୃତି ପ୍ରତ୍ୟୟ କଣ ଅଛି ଦେଖିବା ନା ଦୃଷ୍ଟ୍ୱା, ଦୃଷ୍ଟ୍ୱା, ଦୃଶ୍ ଯୁକ୍ତ ତ୍ୱା, ଦୃଷ୍ଟ୍ୱା। ଆଉ ଗୋଟେ ପିଲେ ଦେଖ ସେମିତି ଆମର ରହିଛି ସ୍ୱକମ୍, ସୁଚ୍ ଯୁକ୍ତ ହଁ ହେଲା। ଆଉ ଗୋଟେ ପିଲେ ଦେଖ ସେମିତି ଗତଃ, ଗମ୍ ଯୁକ୍ତ ତ ହେଲା। ତାହେଲେ ଆମେ ଜାଣିଲେ ଯେ ଆମର ବର୍ତ୍ତମାନ ଇଏ ତୃତୀୟ ଶ୍ଳୋକ ସରିଗଲା। ବର୍ତ୍ତମାନ ସମୟ ହେଇଗଲାଣି, ତୃତୀୟ ଶ୍ଳୋକ ଆମେ ସାରିଲେ। ୟା ପର କାଳାଂଶରେ ଆମେ ଚତୁର୍ଥ ଶ୍ଳୋକକୁ ଆରମ୍ଭ କରିବା। ଯଦି ଆମର ଏ ଚ୍ୟାନେଲର କାର୍ଯ୍ୟକ୍ରମ ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ, ସେୟାର କରିବ, ଲାଇକ୍ ଦେବ ଏବଂ କମେଣ୍ଟ ଦେବ। ରହୁଛି, ଧନ୍ୟବାଦ।